ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ପାଳନ କରିବେ ଆଜି, ତେଣୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଜି ମୟୂରଭଞ୍ଜ, କିନ୍ତୁ ଭୁବନେଶ୍ୱରରେ ମହିଳା କଂଗ୍ରେସ ପକ୍ଷରୁ ବିରୋଧ କରାଯାଉଛି, ଏକ ପ୍ରକାରର ଆନ୍ଦୋଳନ କରାଯାଉଛି। ଆମେ ସିଧାସଳଖ ଭାବରେ କଥା ହେବା। ଆଜି ମୋଦି ଆସୁଛନ୍ତି, 2 ବର୍ଷ ପୂର୍ତ୍ତି ପାଳନ ଅବସର କରିବେ, କିନ୍ତୁ ଆପଣ ଅଭିନବ ଉପାୟରେ ଗୋଟେ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ମହିଳା ଓଡ଼ିଶା ମାଟିରେ 2 ବର୍ଷ ପୂର୍ତ୍ତିରେ ଆସୁଛନ୍ତି, ପ୍ରାଇମ ମିନିଷ୍ଟର ଆସୁଛନ୍ତି। ଏଠି ଡବଲ ଇଞ୍ଜିନ ସରକାର ଆମର ଅଛନ୍ତି, ମୋହନ ମାଝୀ ସରକାର ଅଛନ୍ତି, ମୋଦି ସରକାର ଆସୁଛନ୍ତି, ସେ ଏନ୍ଜୟ କରିବା ପାଇଁ ଆସୁଛନ୍ତି। ତାଙ୍କର 2 ବର୍ଷ ପୂର୍ତ୍ତି ହେଇଗଲା। 2 ବର୍ଷ ଭିତରେ ସିଏ କ'ଣ କରିଛନ୍ତି, ସିଏ ତାଙ୍କ ପାଟିରୁ ନିଜେ କୁହନ୍ତୁ। କେତେ ମହିଳାମାନଙ୍କୁ ସୁରକ୍ଷା ଦେଇଛନ୍ତି, କେତେ ମା ମାନଙ୍କୁ ସମ୍ମାନ ଦେଇଛନ୍ତି, କେତେ ମା ମାନଙ୍କ ସହିତ ଇଜ୍ଜତ ସହିତ ଖେଳିଛନ୍ତି ଏବଂ ଯୁବପିଢ଼ିକି କ'ଣ କରିଛନ୍ତି, ଚାଷୀମାନଙ୍କ ପାଇଁ କ'ଣ କରିଛନ୍ତି, ଆମେ ପଚାରୁଛୁ 2 ବର୍ଷ ଭିତରେ କ'ଣ କରିଛନ୍ତି। ତେଣୁ ମହିଳା ଯୋଉଠି ସୁରକ୍ଷା ନାହିଁ, ମାର ଯୋଉଠି ସମ୍ମାନ ନାହିଁ, ମାର ଯୋଉଠି ସ୍ୱାଭିମାନ ନାହିଁ, ସେ ମାଟିକି ଆଜି ମୋଦି ସରକାର ଆସୁଛନ୍ତି, ଏଇଟା ଲଜ୍ଜାଜନକ କଥା। ତେଣୁ ମହିଳା କଂଗ୍ରେସ ଆଜି ରାଜରାସ୍ତାରେ ଅନ୍ୟ ଢଙ୍ଗରେ ଆଖିରେ କଳାପଟା ଲଗେଇ, କଳା ପଟି ଲଗେଇ ଆଜି ସବୁ ମହିଳା, ସବୁ ଜିଲ୍ଲାର, ଓଡ଼ିଶା ମାଟିର ସବୁ ମହିଳା ଆଜି ଏକତ୍ରିତ ହେଇଛନ୍ତି ଆଉ ତାଙ୍କୁ ପ୍ରୋଟେଷ୍ଟ କରୁଛନ୍ତି ଯେ ଏଇ ମାଟିକି ଆସିଲ, ମହିଳାଙ୍କୁ ସୁରକ୍ଷା ଦିଅ, ମହିଳାଙ୍କୁ ନ୍ୟାୟ ଦିଅ, ମହିଳା ନିର୍ଯାତିତ ହେଉଛନ୍ତି, ତାଙ୍କୁ ସୁରକ୍ଷା ଦିଅ। ଆଜି ସମସ୍ତେ ସ୍ଲୋଗାନ ରଖିଛନ୍ତି। ତେଣୁ ତାଙ୍କୁ କହୁଛୁ, ସେ ଆସିଛନ୍ତି, ଆମେ ତାଙ୍କୁ ଅସମ୍ମାନ କରିବାକୁ ଚାହୁଁନୁ, ତାଙ୍କ ପ୍ରତି ଆମର ଢେର ସମ୍ମାନ ଅଛି, କିନ୍ତୁ ମହିଳାମାନଙ୍କ ପ୍ରତି, ମା ମାନଙ୍କ ପ୍ରତି କ'ଣ କରିଛନ୍ତି ଆମେ ଚାହୁଁଛୁ। ତେଣୁ ଆଜି ଆମେ ସମସ୍ତେ ପ୍ରୋଟେଷ୍ଟ କରୁଛୁ, ତାଙ୍କୁ ମାଗୁଛୁ, ନ୍ୟାୟ ମାଗୁଛୁ, ସେ କରନ୍ତୁ, ଜବାବ ଦିଅନ୍ତୁ, ମହିଳାମାନଙ୍କୁ କେତେ ନ୍ୟାୟ ଦେଇଛନ୍ତି।
ମୋଦି ଆସିବେ, ମୟୂରଭଞ୍ଜକୁ ଆସିବେ, ଆପଣ ଏଇଠି ପ୍ରତିବାଦ କରୁଛନ୍ତି, ଏହାର ପ୍ରଭାବଟା କେତେ ପଡ଼ିବ?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଯୋଉଠିକି ଆଦିବାସୀ ମହିଳା ସେଠି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଜିଲ୍ଲାରେ ଯୋଉ ଆଦିବାସୀ ମହିଳା ସାଂଘାତିକ ଘଟଣା ଘଟି ଯାଉଛି, ନିର୍ଯାତିତ ହେଉଛନ୍ତି, ଧର୍ଷଣ ହୋଇଛନ୍ତି, ମର୍ଡର ବି କରାଯାଇଛି। ତେଣୁ ସେଇଠି ଆଦିବାସୀ ମହିଳା ଦିଲ୍ଲୀରେ ଅଛନ୍ତି, ବସିଛନ୍ତି, ବିଶ୍ୱ ଦେଖୁଛନ୍ତି ଏଇଠି ଯେ ଏଇ ଜାଗାରେ ମା ଓଡ଼ିଶା ମାଟିର ମହିଳା, ଆଦିବାସୀ ମହିଳା ଏଇ ଜାଗାରେ ଅଛି, ଏଇ ମାଟିର ମହିଳାମାନେ ସୁରକ୍ଷିତ ନାହାନ୍ତି। ତେଣୁ ବିଶ୍ୱାସ କ'ଣ ରଖିଛନ୍ତି ତାଙ୍କ ଉପରେ ମହିଳାମାନେ, ସିଏ ସମସ୍ତେ ଆଜି ଆପଣମାନଙ୍କୁ କହିବେ ବିଶ୍ୱାସ କେତେ ରଖିଛନ୍ତି, ଭରସା ସେ କେତେ ତୁଟେଇଛନ୍ତି ମହିଳାମାନଙ୍କ ଉପରେ। ତେଣୁ ଆମେ ସମସ୍ତେ ଆଜି ଏକତ୍ରିତ ଅଛୁ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ। ଆଉ ଜଣେ ଅଛନ୍ତି ଯିଏ ମହିଳା ନେତ୍ରୀ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଅଭିନବ ଉପାୟରେ ଆପଣ ଆଖିରେ କଳାପଟି ବାନ୍ଧିଛନ୍ତି, କଳା ବେଲୁନ ମଧ୍ୟ ଉଡେଇଲେ, ମୋଦି ଗୋ ବ୍ୟାକ୍ ନାରା ଦେଲେ।
ଦେଖନ୍ତୁ, ଆଜି ଓଡ଼ିଶାରେ ମହିଳାମାନଙ୍କ ସୁରକ୍ଷା, ମହିଳାମାନଙ୍କ ପ୍ରତି ଯେଉଁ ହିଂସା, ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେଇଟା ଆପଣମାନେ ସମସ୍ତେ ଜାଣନ୍ତି ଯେ ନିକଟରେ କେନ୍ଦ୍ରାପଡ଼ାର ଯେଉଁ ତିଖିରି ପଞ୍ଚାୟତର ଯେଉଁ ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଲା, ଯେଉଁ ଅତ୍ୟାଚାର ହେଲା, ଏବଂ ପରଦିନର ଘଟଣା ରାୟଗଡ଼ା ଜିଲ୍ଲାରେ ଗୋଟିଏ ପାଠ ପଢ଼ୁଆ ଝିଅ ଯିଏ ତାର ମାନେ ଇଣ୍ଟର୍ନସିପ୍ରେ ଆସିଛି ଓଡ଼ିଶାକୁ, ତା ପ୍ରତି କେଉଁଭଳି ଭାବରେ ଭିଡ଼ ହିଂସା ହେଲା ଏବଂ ପ୍ରତ୍ୟେକ ଦିନ ଏଠି ମହିଳାଙ୍କ ଉପରେ, 15 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ ଭଳିଆ ସଙ୍ଗୀନ ଅପରାଧ ଘଟୁଛି ଏବଂ କେଉଁ ଗୋଟେ ଦିନ ନାହିଁ ଯେଉଁ ଦିନ ମହିଳାଙ୍କ ଉପରେ ହିଂସା ଆଉ ହତ୍ୟା ଭଳି ସଙ୍ଗୀନ ଘଟଣା ନ ଘଟୁଛି। ତେଣୁ ଆଜି ତାର ପ୍ରତିବାଦରେ ଆଜି 2 ବର୍ଷର ଯେଉଁ ମୋହନ ସରକାର, ବିଜେପି ସରକାର, ଏଠି 4,500 ମହିଳାଙ୍କ ଉପରେ ହେଇଛି ଦୁଷ୍କର୍ମ, ଗଣଦୁଷ୍କର୍ମ ଭଳି ଅପରାଧ ଏବଂ ମହିଳା ହିଂସାରେ ଆଜି ଓଡ଼ିଶା ସାରା ଦେଶରେ 1 ନମ୍ବର। ତେଣୁ ଆଜି ଯେତେବେଳେ ଓଡ଼ିଶାକୁ ମାନନୀୟ ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି, ମହାମହିମ ରାଷ୍ଟ୍ରପତି ଗସ୍ତ କରୁଛନ୍ତି, ଆଜି ଆମେ ତାଙ୍କ ଉଦ୍ଦେଶ୍ୟରେ ଆମେ ଜଣେଇବାକୁ ଚାହୁଁଛୁ ଯେ ଓଡ଼ିଶାର ମହିଳାମାନେ ଆଜି ଏତେ ଅତ୍ୟାଚାରର ଶିକାର ହେଉଛନ୍ତି, କିନ୍ତୁ ଆଜି କେନ୍ଦ୍ର ଆଉ ରାଜ୍ୟ ସରକାର ଉଭୟ ଆଜି ମହିଳା ସୁରକ୍ଷା ପ୍ରତି ବିଲକୁଲ ବି ଧ୍ୟାନ ଦେଉନାହାନ୍ତି ଏବଂ ଆଖିରେ ସେମାନେ ଯେମିତି ଅନ୍ଧପଟି ବାନ୍ଧିକିରି ଅଛନ୍ତି ମହିଳା ସୁରକ୍ଷା ପ୍ରତି, ଆଜି ଆମେ ବି ସେଇ ପ୍ରତିବାଦରେ ଆଜି ଆଖିରେ ଅନ୍ଧପଟି ବାନ୍ଧିକିରି, କଳାପଟି ବାନ୍ଧିକିରି ପ୍ରତିବାଦ କରୁଛୁ ଯେ ତାଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଓଡ଼ିଶାର ମହିଳା ସୁରକ୍ଷା ପ୍ରତି ଏବଂ ମହିଳାମାନଙ୍କ ଉପରେ ଯେଉଁ ହିଂସା, ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା ହେଉଛି ତାର ପ୍ରତିବାଦରେ।
ଦେଖନ୍ତୁ, ଆଜି ଆମର ଯିଏ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ଯୋଉ ନିଜକୁ ଆତ୍ମଘୋଷିତ ବିଶ୍ୱଗୁରୁ କୁହନ୍ତି, ଆଜି ସେ ଓଡ଼ିଶା ଗସ୍ତରେ ଅଛନ୍ତି, ଯୋଉ ବିକାଶର ଉତ୍ସବ କରୁଛନ୍ତି। ଆମେ ପଚାରିବାକୁ ଚାହୁଁଛୁ, ଏଇ ବିକାଶ ଉତ୍ସବ କାହା ପାଇଁ?
ଆଜି ଦେଖନ୍ତୁ ବିକାଶ କ'ଣ, ଆଜି ଦେଶ ଏବଂ ରାଜ୍ୟରେ ବିନାଶ ଆଡ଼କୁ ଗତି କରୁଛି। ସବୁ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ମହିଳା ସୁରକ୍ଷା କ୍ଷେତ୍ରରେ ଦେଖନ୍ତୁ କି ଆଇନ ଶୃଙ୍ଖଳା ଦେଖୁଛନ୍ତି କିଭଳି ଭାବରେ ଆଜି ବିପର୍ଯ୍ୟସ୍ତ ହେଇକି ପଡ଼ିଛି। ସେଥିପାଇଁ ଆମେ ଏଇ ସରକାରକୁ ଆଉ ଦେଖିବାକୁ ଚାହୁଁନାହୁଁ କି ବରଦାସ୍ତ କରିବାକୁ ଚାହୁଁନାହୁଁ। ଆଜି ଆମେ କଳାପଟି ଦେଇକି ଆଜି ଆମେ ଏଠି ଅନଶନରେ ବସିଛୁ।
ଆମେ ଯାଇଥିଲୁ ଚାମେଲି ସାଙ୍ଗରେ, ସରପଞ୍ଚ ସଂଘ ଯାଇଥିଲୁ। ଯଦି ସେ ଚାମେଲିକି ଆମେ ନ ଲାଗିଥାନ୍ତୁ, ସେ ଯେମିତି ସୌମ୍ୟଶ୍ରୀକି ନିଆଁ ଦେଖାଉ ଦେଖାଉ ମାରି ଦେଇଥିଲେ, ତାକୁ ଜେଲ୍ ଭିତରେ ମାରିକିରି ତା ସବୁ କୋଉଠି ଫୋପାଡ଼ି ଦେଇଥାନ୍ତେ। ତେଣୁ ଏ ସରକାରରେ ସେ ବିଜେପିର ଯେଉଁ ନେତ୍ରୀ ଅଛନ୍ତି ବି, ସୌମ୍ୟଶ୍ରୀ ହଉ କି ଚାମେଲି ଓଝା ହଉ, ତା ପାଇଁ ଯଦି ଆମେ ଲଢ଼ିବୁ, ତା ନିଜ ସେ କହୁଛନ୍ତି ଆମେ ମେମ୍ବର ହେଇଛୁ, କିନ୍ତୁ ତାଙ୍କ ନିଜ ମହିଳାକୁ ଦେଇପାରୁନାହାନ୍ତି ସମ୍ମାନ। ତେଣୁ 2 ବର୍ଷରେ ସେ ଯେଉଁ ଆସିଛନ୍ତି, ଖାଲି ସୁଭଦ୍ରା ଯୋଜନାରେ 5000 ଦେଇ ଛେଳି ରଖିବା ପାଇଁ ସେ ସେଇଗୁଡ଼ାକ କରିବା ପାଇଁ ଆସିଛନ୍ତି, କିନ୍ତୁ ପୂର୍ତ୍ତିପୂରଣ କିଛି ନାହିଁ। ଆମେ ତାଙ୍କୁ ସେ ଜିନିଷକୁ ତାଙ୍କର ଖୁସି ବନେଇବାକୁ କହିଛନ୍ତି, ଆମେ ସେଟା କିନ୍ତୁ ଦୁଃଖ ଅନୁଭବ କରିକି ଆଖିରେ କଳା ପତାକା ଦେଇକି ସେ ଜିନିଷ ଦେଖିବାକୁ ଚାହୁଁନୁ। 2 ବର୍ଷରେ ସେ କିଛି କାମ କରିନାହାନ୍ତି। ହଁ, ମୋଦି ଗୋ ବ୍ୟାକ୍, ମୋଦି ତ ଆସିବା ପାଇଁ କହୁଛୁ, କିଛି ଓଡ଼ିଶାରେ କିଛି କରିନି। ସେ ଡବଲ ଇଞ୍ଜିନ ସରକାର ମହିଳାମାନଙ୍କୁ ନିର୍ଯାତନା ଦଉଛି। ଯେଉଁ ଡିମଡିମା ପେଟୁଛି ମହିଳାକୁ ସୁରକ୍ଷା ଦେବା 33%, 50%, କିନ୍ତୁ ମହିଳାମାନେ ଏଇଠି ଦେଖିଲୁ ଚାମେଲି ଓଝାକୁ ମାନେ ବିନା ଦୋଷରେ କାରାଗାର ନେଇକିରି ତାକୁ ରଖିଥିଲେ। ଯଦି ସମସ୍ତେ ନ ଲାଗିଥିଲେ ସେ କାରାଗାରରେ ତାକୁ ମାରି ଦେଇଥାନ୍ତେ। ସୌମ୍ୟଶ୍ରୀ ଭଳି ତା କେସ୍ କୁଆଡ଼େ ପଳେଇଥାନ୍ତା, ତାକୁ କିଏ ଦେଖିବାକୁ ମିଳିନଥାନ୍ତା। ସୌମ୍ୟଶ୍ରୀ ମଲା ଆଜି, ଆଉ ସେ ସୌମ୍ୟଶ୍ରୀ ନା କିଛି ଉଠୁଛି କି? ସେ ପଳେଇଥାନ୍ତା ସେମିତି। ପ୍ରଭାବ ନିଶ୍ଚିନ୍ତ ପଡ଼ିବ, କାହିଁକି ନା ଯାହା ସିଏ ଏବେ ଦେଖନ୍ତୁ ତାଙ୍କର ଭ୍ୟୁ ଯାହା ଥିଲା ଆସିଲା ବେଳେ କି ବିଜେଡ଼ି ସରକାରର ଯେଉଁ ପରି ଆଉ ଅନ୍ୟମାନଙ୍କୁ ବିରୋଧ କରି ସେ ଆସିଥିଲେ, ଆଜି କିନ୍ତୁ ସେ ତାଠାରୁ ଆହୁରି ଅନ୍ୟାୟ କାମ କରୁଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।